କଟକ ଜିଲ୍ଲା କଲଳାବାଙ୍କ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଏକାଦଶ ଶ୍ରେଣୀ ଛାତ୍ର କୁମାର ବିଘ୍ନେଶ ରାଉତଙ୍କ ସଫଳତା। ରାଜ୍ୟସ୍ତରୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତି ସ୍କୁଲକୁ ଗୌରବାନ୍ୱିତ କରିଛନ୍ତି। କାଦମ୍ବିନୀ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ କୁମାର ବିଘ୍ନେଶଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। କାର୍ଯ୍ୟକ୍ରମରେ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କୁମାର ବିଘ୍ନେଶଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତା ମାର୍ଚ୍ଚ ମାସରେ ଜମ୍ମୁରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ କୁମାର ବିଘ୍ନେଶ ଭାଗ ନେବେ। ଏଥିରେ ସେ ସଫଳତା ପାଇବେ ବୋଲି ସମସ୍ତେ ଆଶା ରଖିଛନ୍ତି। ସ୍ୱର୍ଣ୍ଣ ପଦକ ବିଜୟର ଶ୍ରେୟ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସମେତ କୋଚ୍ ଏବଂ ସ୍କୁଲର କର୍ମଚାରୀ ଏବଂ ସହପାଠୀଙ୍କୁ ଦେଇଛନ୍ତି।
ଆଜି ମୋତେ ଏଠି ଆମର ସ୍କୁଲର ଚେୟାରପର୍ସନ୍ ମ୍ୟାମ୍ ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ଖୁସି ଅଛି। ମୁଁ ଆମର ଶ୍ରେୟ ଦେବି ଫାର୍ଷ୍ଟ ଯେ ଆମର କୋଚ୍ ଅବିନାଶ ମହାନ୍ତି ଆଣ୍ଡ ଆମ ସ୍କୁଲର PT teacher and especially ଆମ ଏଓ ମ୍ୟାମ୍, ଯିଏକି ମୋତେ ସବୁବେଳେ ଉତ୍ସାହିତ କରୁଥିବେ, ଆଉ ଆମ ସ୍କୁଲର ଟିଚର୍ ମାନେ, ଆଉ ଆମର ଫାଉଣ୍ଡର ସାର୍ ଆଣ୍ଡ ଆମର ଚେୟାରପର୍ସନ୍ ମ୍ୟାମ୍, ଯିଏକି ଏଇଭଳିଆ ପ୍ଲାଟଫର୍ମ ଦେଇଥିବାରୁ ମୁଁ ଏଇ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ୱେଟ୍ ଲିଫ୍ଟିଂ, ପାୱାର ଲିଫ୍ଟିଂରେ ତା'ର ନିଜର ଏଫର୍ଟ, ତା ମାଇଣ୍ଡ ସେଟ୍ ଯୋଗୁଁ ସେ ଆଜି ଷ୍ଟେଟ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ୍ ପାଇଛି ଆଉ ନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଛି। ଆମ ପାଇଁ ସେଇଟା ଗର୍ବର କଥା।
ସେ ବହୁତ ପରିଶ୍ରମ କରେ ଆଉ ସେ ତା'ର ଲୋକାଲ୍ ପ୍ରାକ୍ଟିସ୍ କରେ ସେ ଯାଇକି ଜିମ୍ରେ। ଆଉ ସେ ପାୱାର ଲିଫ୍ଟିଂରେ ଆଜି ଗୋଲ୍ଡ ମେଡ଼ାଲ୍ ପାଇଛି ଆଉ ସିନିୟର ଯେଉଁ ଜୁନିୟର ସିଲେକ୍ସନ୍ ହେଇଛି ନ୍ୟାସନାଲ୍ ପାଇଁ। ଆମ ସ୍କୁଲ ତରଫରୁ ଆମେ ସମସ୍ତେ ବହୁତ ଖୁସି।
ଆଜି ଆମ ସ୍କୁଲ ପାଇଁ ଗୋଟେ ଗୌରବର ଦିନ ଯେ ଆମ ସ୍କୁଲର 11th କ୍ଲାସ୍ର ଷ୍ଟୁଡେଣ୍ଟ ବିଘ୍ନେଶ କୁମାର ବିଘ୍ନେଶ ରାଉତ ଆମ ସ୍କୁଲ ପାଇଁ ଗୌରବ ଆଣିଛନ୍ତି, ଯିଏକି ଷ୍ଟେଟ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ଷ୍ଟେଟ୍ ଲେବୁଲରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଆଉ ସେ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଛନ୍ତି।